କେନ୍ଦ୍ରାପଡ଼ା ବ୍ଲକ ମିଶନ ଶକ୍ତି ତରଫରୁ ବ୍ଲକସ୍ତରୀୟ ଋଣ ସୁଧ ଫେରସ୍ତ ମେଳା କେନ୍ଦ୍ରାପଡ଼ା ବ୍ଲକ ପରିସରରେ ବିଡ଼ିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ସୁଧ ଫେରସ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଯୋଗ ଦେଇଥିବା ବେଳେ କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷ ସରିତା ସାହୁ ଓ ବ୍ଲକ ଅଧ୍ୟକ୍ଷା ରଶ୍ମିତା ସେଠୀ, ଉପାଧ୍ୟକ୍ଷା ପ୍ରତାପ ନାରାୟଣ ମହାପାତ୍ର ପ୍ରମୁଖ ଅତିଥି ମଞ୍ଚାସୀନ ଥିଲେ। 2020 ମସିହାରୁ ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଋଣର ପରିଶୋଧ କରିଥିବା ସୁଧକୁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଅତିଥିମାନଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ସିଆର୍ସି ଓ ଏମ୍ବିକେ ମାନଙ୍କୁ ଡ୍ରେସ୍ କୋଡ୍ ପାଇଁ 3000 ଟଙ୍କା ସହାୟତା ଅର୍ଥରାଶି ଆକାଉଣ୍ଟରେ ପଠାଇବାର ଶୁଭାରମ୍ଭ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ପ୍ରଦାନ କରାଯିବ। ଋଣ ନେଇ ସୁଧ ଟଙ୍କା ପରିଶୋଧ କରିଥିବା ଟଙ୍କା ଫେରସ୍ତ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ ପାଇଁ ମହିଳାମାନେ ଆଉ ପାଦେ ଆଗକୁ ଯାଇଥିବା କହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ।
ମହିଳା ସଶକ୍ତିକରଣ ଓଡ଼ିଶା ବିକାଶର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଜି ସେହି ପରିପ୍ରେକ୍ଷୀରେ ମହିଳାମାନଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ପାଇଁ ସରକାର ମିଶନ ଶକ୍ତି ଜରିଆରେ ବ୍ୟାଙ୍କ ଋଣର ବ୍ୟବସ୍ଥା କରିଛନ୍ତି ଏବଂ ସେ ବ୍ୟାଙ୍କ ଋଣ ବିନା ଋଣରେ ବ୍ୟାଙ୍କ ଋଣ ଦେବାର ବ୍ୟବସ୍ଥା କରିଛନ୍ତି। 2 ଲକ୍ଷ ଥିଲା, ତାପରେ 3 ଲକ୍ଷ, 5 ଲକ୍ଷ। ବର୍ତ୍ତମାନ ଆଜିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଆଗରୁ ଯେଉଁ ଋଣ ନେଇଥିଲେ କିଛି, ସେମାନଙ୍କର ଯେଉଁ ସୁଧ ନେଇଥିଲା ସେ ସୁଧକୁ ଫେରାଇବାର କାର୍ଯ୍ୟକ୍ରମ କରିଛନ୍ତି। ଏ କିଛି କମ୍ କଥା ନୁହେଁ। ଆଗାମୀ ବର୍ଷମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ସୁଧମୁକ୍ତ ହେବ। 75,000 କୋଟି ଟଙ୍କା ବିନିଯୋଗ ହେବ ମହିଳାମାନଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ। ଆଜି ପର୍ଯ୍ୟନ୍ତ 10,000 କୋଟି ଟଙ୍କା ଏଥିରେ ବିନିଯୋଗ ହେଇଛି। તે ସମସ୍ତ କଥା ସବୁ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ପ୍ରାଧାନ୍ୟ ଦିଆହେଉଛି, ଚାହେ ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ। ଏବେ ବି ଦେଖୁଥିବେ ବିଭିନ୍ନ ଶିକ୍ଷାଳୟରେ ଯେଉଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉଛି ଛାତ୍ରବୃତ୍ତି। ସବୁ କ୍ଷେତ୍ରରେ ମହିଳାମାନଙ୍କୁ କେବଳ ସାହାଯ୍ୟ ସହଯୋଗ କରାଯାଉନି, ଆମେ ଗର୍ବର ସହିତ କହିବା ଆମ ଓଡ଼ିଶାର ମହିଳାମାନେ ନିଜକୁ ପ୍ରମାଣିତ କରୁଛନ୍ତି ସବୁ କ୍ଷେତ୍ରରେ। ଯେଉଁ କ୍ଷେତ୍ରରେ ଗଲେ ବି ସବୁ କ୍ଷେତ୍ରରେ ପ୍ରମାଣିତ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା। ଏ ଜିଲ୍ଲାରେ ମହିଳା ସଶକ୍ତିକରଣର ଭୂମିକା ଅନୁରୂପ ଭାବରେ ମଧ୍ୟ କାର୍ଯ୍ୟ କରୁଛି। ଆମେ ଆଶା କରିବୁ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ସଶକ୍ତିକରଣ ଓଡ଼ିଶା ପାଇଁ ଉଦାହରଣ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସ୍ଏଚ୍ଜି ମା ମାନେ ଯେଉଁ ଲୋନ୍ ନେଉଛନ୍ତି, ସେ ଲୋନ୍ର 10 ଲକ୍ଷ ପର୍ଯ୍ୟନ୍ତର ଋଣ ମୁକ୍ତ ଏବଂ ତାଙ୍କର ଋଣ ମାନେ ସୁଧ ଋଣର ଫେରସ୍ତ ଏବଂ ତାଙ୍କର ୟୁନିଫର୍ମ ବ୍ଲେଜରକୁ ଯେଉଁ 3000 ଟଙ୍କା ଦେବାର ଥିଲା ପ୍ରତି ଏସ୍ଏଚ୍ଜିର ମାମାନଙ୍କୁ, ତାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି, ଯେଉଁଥିରେ କି କେନ୍ଦ୍ରାପଡ଼ା ବ୍ଲକର 44 ଜଣ ଏସ୍ଏଚ୍ଜି ତାଙ୍କର ଋଣ ସୁଧଟା ଫେରସ୍ତ ପାଇଛନ୍ତି ତାଙ୍କର ଆକାଉଣ୍ଟକୁ ଏବଂ ତାଙ୍କୁ ଆମେ ଆଜି ଚେକ୍ ପ୍ରଦାନ ବି କରିଲୁ। ସେଇଭଳି ଆମର ସବୁ ଏସ୍ଏଚ୍ଜି ମାନଙ୍କୁ ତାଙ୍କର ବ୍ଲେଜର ଏବଂ ୟୁନିଫର୍ମ ବାବଦକୁ ଯେଉଁ ଇନସେଣ୍ଟିଭ୍ ରାଶି ଦିଆଯିବ, ତା ପାଇଁକି ବି ଆଜି ଘୋଷଣା କରାଗଲା ଏବଂ ସବୁ ଏସ୍ଏଚ୍ଜି ମାନଙ୍କୁ ଦିଆଯିବ, ଯେଉଁଟାର ଶୁଭାରମ୍ଭ ଆଜି ମାନ୍ୟବର ରାଜ୍ୟ ସରକାର କଲେ ଏବଂ ଆଜି କେନ୍ଦ୍ରାପଡ଼ା ବ୍ଲକର କ୍ୟାମ୍ପସରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଆଜି ଆମର ବିଧାୟକ ବି ଏଥିରେ ଯୋଗଦାନ ଦେଇଥିଲେ। ଆମର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ମ୍ୟୁନିସିପାଲିଟିର ଚେୟାରପର୍ସନ, ଆମର ଜିଲ୍ଲା ପରିଷଦ ଚେୟାରପର୍ସନ ସମସ୍ତଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମଟି। ଏଥିରେ ସବୁ ଏସ୍ଏଚ୍ଜିଙ୍କର ଅଲଗା ଅଲଗା ଟାଇପ୍ର ରହିଛି। ଏହାର 30,000, 25,000, 40,000 ଏଇଭଳି ସେମାନେ ତାଙ୍କର ସୁଧଟାକୁ ଫେରସ୍ତ ତାଙ୍କର ଆକାଉଣ୍ଟରେ ପାଇଛନ୍ତି। ଘୋଷଣା କରାଗଲା ଏବଂ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ତାଙ୍କୁ ପେମେଣ୍ଟ କରାଯିବ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ଆଜି ଗୋଟେ ଆମ ଜିଲ୍ଲାବାସୀ କାହିଁ ସାରା ଓଡ଼ିଶାର ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଗୋଟେ ବହୁତ ଆନନ୍ଦ ଉତ୍ସାହର ଦିନ। ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁ ଋଣ ନେଇଥିଲେ, ତାର ଏବେ ସୁଧ ଗୁଡ଼ିକ ଦିଆଯାଉଛି। ଯେଉଁ ସୁଧ ସେମାନେ ଦେଇଥିଲେ ତାଙ୍କୁ ରିଟର୍ଣ୍ଣ ଦିଆହେଉଛି ଏବଂ ତାଙ୍କ ପାଇଁ ଆଜି ଆହୁରି ବିଭିନ୍ନ ଯୋଜନା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଉପହାର ସ୍ୱରୂପ ଦେଇଛନ୍ତି, ଯେଉଁଟାକି ସେମାନେ ଫରେନ୍ କଣ୍ଟ୍ରି ଯେଉଁ ଯାଉଛନ୍ତି ଆଉ ଦୁବାଇ, ମାଆମାନେ ଆହୁରି ଆଗକୁ ଆଗକୁ ଅଧିକା ଯିବେ ଏବଂ ଏସ୍ଏଚ୍ଜିରୁ ଏସ୍ଏସ୍ଇ ଏଇଟା ଆଜି ଶୁଭାରମ୍ଭ ହେଇଛି ଏବଂ ତାଙ୍କ ପାଇଁ ଯେଉଁ ବ୍ୟାଙ୍କିଙ୍ଗର ସୁବିଧା ସୁଯୋଗ ସବୁ ଦେଲା ପରେ, ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ କରି ବେନିଫିଟ୍ ଦେଲା ପରେ ଆଜି ତାଙ୍କର ଋଣର ସୁଧ ତାଙ୍କୁ ରିଟର୍ଣ୍ଣ ଦିଆଯାଉଛି। ସେଥିପାଇଁ ସବୁ ମା' ମାନେ ବହୁତ ଖୁସି ଅଛନ୍ତି। ଆଜି କେନ୍ଦ୍ରାପଡ଼ା ବ୍ଲକରେ ଆଜି ଅନୁଷ୍ଠିତ ହେଇଛି ଏବଂ ସବୁ ବ୍ଲକରେ ଏଇଟା ଆମ ଜିଲ୍ଲାରେ ସବୁ ବ୍ଲକରେ କାର୍ଯ୍ୟକ୍ରମ ଚାଲିଛି। ଆଜି ମା' ମାନେ ଏଇଠି କେନ୍ଦ୍ରାପଡ଼ା ବ୍ଲକର 27ଟି ପଞ୍ଚାୟତରୁ ଆସିଛନ୍ତି ଏବଂ ବିଭିନ୍ନ SHG group ସେମାନଙ୍କର ସୁଧର ଯେଉଁ ରିଟର୍ଣ୍ଣ ପଇସା ଆଜି ସେମାନେ ଚେକ୍ ଆକାରରେ ପାଉଛନ୍ତି।
ମୁଁ ବିଜୟଲକ୍ଷ୍ମୀ ମିଶ୍ର।
ଆଉଥରେ କୁହନ୍ତୁ, ଆଉଥରେ କୁହନ୍ତୁ।
ବିଜୟଲକ୍ଷ୍ମୀ ମିଶ୍ର, ଭାଗବତପୁର ଜିପି, ଜୟଗୁରୁ SHG ଗ୍ରୁପର ପ୍ରେସିଡେଣ୍ଟ। ଆଉ ଆମକୁ ଆଜି ଡକାଯାଇଥିଲା ଯେ ଆମର ଲୋନ୍ ଆମେ ଆପ୍ଲାଏ କରିଥିଲୁ 10 ଲକ୍ଷ ଟଙ୍କାର, ଆଉ ଚେକ୍ ଦେଇଛନ୍ତି। ବହୁତ ବହୁତ ଆମେ ଖୁସି। ଆଉ ଆମ ମା' ମାନେ ଆମ SHG ଗ୍ରୁପର କେମିତି ଉପକୃତ ହେବେ, ସେଇଟା ଆମର ସରକାର ସେଇଟା ଦୃଷ୍ଟିଗୋଚରକୁ ନେଇଛନ୍ତି।
ଲୋନ୍ ନେଇଥିଲେ, କେତେ ସୁଝିଥିଲେ?
ଆମେ ଏଇଟା ହେଉଛି ଆମର 6 ଥରକୁ ପଡ଼ିଲା ଲୋନ୍। ଆମେ ନେକ୍ସଟ ଲୋନ୍ ନେଇଥିଲୁ 6 ଲକ୍ଷ ଟଙ୍କା। ସେଇଟା 2 ବର୍ଷ ଭିତରେ ଆମର ଦିଆହେଇଥିଲା। 2 ବର୍ଷ ଭିତରେ ଆମେ ସୁଝି ଦେଇକି ପୁଣି 10 ଲକ୍ଷ ଆପ୍ଲାଏ କରିଛୁ।
କାର୍ଯ୍ୟକ୍ରମରେ କ'ଣ ଲଗେଇ?
କାର୍ଯ୍ୟକ୍ରମ ଆମର ସବୁ ବିଜନେସ୍, ଆମର ଦୋକାନ ସମସ୍ତଙ୍କର ସବୁ କିଛି ଅଛି। ଆଉ ତାପରେ ଏବେ ନେବୁ, ପେପର ପ୍ଲେଟ୍ କରିବୁ, ଏମିତି ଅଛି ସବୁ ଯୋଜନା। ଆଉ କ'ଣ ହେଲା।
ଏଇ ଯୋଉ ସୁଧ ପଇସା ଚେକ୍ ଆକାରରେ ଫେରସ୍ତ ପାଇଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଫେରସ୍ତ ବି ସୁଧ ଫେରସ୍ତ ପାଉଛୁ, ଆମ ସେଭିଙ୍ଗସ୍ ଆକାଉଣ୍ଟକୁ ପାଉଛୁ, ଆମକୁ ଦେଉଛନ୍ତି।
ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ହଁ, ସେଇଟା ବି ବହୁତ ଖୁସି ଲାଗିଲା। ମା' ମାନେ ଆମର ଡ୍ରେସ୍ କୋଡ଼୍ରେ ମିଟିଂ ଆଟେଣ୍ଡ କରିବେ, ଯେଉଁ ଆମର SHG group meeting ହେଉଛି ସେଇଟା ଆଟେଣ୍ଡ କରିବେ। ସେମାନେ ବହୁତ ଖୁସି ବି ଅଛନ୍ତି। ଆଉ
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.